ରାଜ୍ୟ ମଧ୍ୟରେ ବେଦରେ ହେଲା, ଓଙ୍କାର ଭିତରେ ହିଁ ବେଦ ଅଛି। ଏଥର ଜାଣିପାରିଲେ ତ ଓଙ୍କାର କୋଉଠି ରହିଲା? ଓଙ୍କାର ଭିତରେ କୋଉଠି ରହିଲା ବେଦ? ଋକ୍ ବେଦ। କି ବେଦ? ଋକ୍ ବେଦ। ସାମ ବେଦ। କି ବେଦ? ସାମ ବେଦ। ଇଏ କି ବେଦ? ଯଜୁର୍ବେଦ। ଆଉ ଇଏ କି ବେଦ? ଅଥର୍ବ ବେଦ। ଏ ଅଥର୍ବ ବେଦଟି ହେଉଛି ଗୁରୁ ବେଦ। ଆମେ ଜାଣୁନାହାନ୍ତି, ଆମେମାନେ ଯୋଗ ସେତେ ଦୂର କରିପାରୁନାହାନ୍ତି। ଯେଉଁମାନେ କରିଛନ୍ତି, ଶରୀର ଭିତରେ କ'ଣ ଘଟୁଛି ହେଲା, ରାତ୍ରି ସମୟରେ ସେଇମାନେ କ'ଣ କରିପାରିବେ? କର୍ଣ୍ଣ ସାହାଯ୍ୟରେ ଜାଣିପାରିବେ। ତାକୁ କୁହାଯାଏ ଶବ୍ଦ ବ୍ରହ୍ମ। ଶରୀର ଏକ ଯନ୍ତ୍ର ନା, ଏ ଶରୀର ଭିତରେ ମଧ୍ୟ କ'ଣ କ'ଣ ଘଟୁଛି ଏଇ ଯନ୍ତ୍ର ସାହାଯ୍ୟରେ ଜାଣିପାରିବେ। କଥା ମନେ ରହିଲା? ଚାରିଟା ବେଦ ମନେ ରହିଲା କି? ଚାରିଟା ବେଦ ମନେ ରହିଲା? ପଚାରିବି ନା? ଚିନ୍ତାରେ ଅଛ ବିଷ୍ଣୁ? ଚାରି ବେଦ ମନେ ରହିଲା ତ? ଆଚ୍ଛା, ଋଗ୍ବେଦ କୋଉଠି ଅଛି? ସମସ୍ତେ ଜଣା ଋଗ୍ବେଦ। ସାମବେଦ କୋଉଠି ଅଛି? ଅଥର୍ବ ବେଦ କୋଉଠି ଅଛି? ଅଥର୍ବ ବେଦ ନାଇଁ, ମୁଁ ଫରକ ପଚାରୁଛି। ଅଥର୍ବ ଏଇଠି ଅଛି।